ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ କ୍ୱିକ୍ ବ୍ରେକଫାଷ୍ଟ ରେସିପି ସେୟାର କରିବି ମ୍ୟାଗିର। ପ୍ରଥମେ ଆମେ ଛୋଟ ତିନିଟା ମ୍ୟାଗି ପ୍ୟାକେଟ୍ ଖୋଲିକି ରଖିଦେଇଛି। ଦେନ୍ ଆଳୁକୁ ଛୋଟ ଛୋଟ କରି ମୁଁ କାଟିଛି। ଦେନ୍ ପିଆଜ କାଟିକି ରଖିଛି, କଞ୍ଚା ଲଙ୍କା ଦୁଇଟା କାଟିକି ରଖିଛି। ମୁଁ ଏବେ ମ୍ୟାଗିଟିକୁ ବଏଲ୍ କରିନେବି। ଆଉ ଧ୍ୟାନ ରଖିବେ, ପାଣି ଗରମ ହେଇସାରିଲା ପରେ ମ୍ୟାକ୍ସିମମ୍ 3 ମିନିଟ୍ ବଏଲ୍ କରିବେ ହାଇ ଫ୍ଲେମ୍ରେ। ଆଉ ଏପଟେ ମୁଁ ଲୋ ଫ୍ଲେମ୍ରେ ପିଆଜ, ଆଳୁ, କଞ୍ଚା ଲଙ୍କା ମିକ୍ସ କରି ସେଥିରେ ହଳଦୀ, ଲୁଣ ଆଡ଼୍ କରି ମୁଁ ତାକୁ ଭାଜିକି ରଖିଦେଇଥିବି। ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ଚାଲନ୍ତୁ ଯିବା। ଏବେ ମ୍ୟାଗିଟି ଆମର ସିଝି ସାରିଥିବ, ତାକୁ ଏବେ ସେଥିରୁ ପାଣିଟା ଡ୍ରେନ୍ କରିଦେବା ଭଲସେ। ଆପଣମାନେ ସମସ୍ତେ ଦେଖିଥିବେ, ମ୍ୟାଗିରେ ଟିକେ ଅଏଲି ଅଂଶ ଥାଏ, ଷ୍ଟିକି ଷ୍ଟିକି ଲାଗେ। ଏପଟେ ଦେଖନ୍ତୁ, ଆମର ଆଳୁ ଲୋ ଫ୍ଲେମ୍ରେ ହେଇଯାଇଛି ପୁରା। ପିଆଜ ମିକ୍ସ କରିଥିଲି ସେଥିରେ ମୁଁ ଭଲ ଭାବରେ। ଏବେ କ'ଣ କରିବା ନା, ଏ ମ୍ୟାଗିରୁ ଅଏଲ୍ ଅଂଶ କାଢ଼ିବା ପାଇଁ ମୁଁ ତାକୁ ପାଣିରେ ଆଉଥରେ ଧୋଇକି ରଖିଦେଉଛି ଭଲସେ। ମୁଁ ଗୋଟେ ଜାଲି ଛଣା ବ୍ୟବହାର କରୁଛି, ଆପଣମାନେ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମର ଆଳୁଟି ହେଇଯାଇଛି। ତାପରେ ମୁଁ ମ୍ୟାଗିଟାକୁ ଆଣି ପକାଇବି। ଆଉ ସେଥିରେ ମୁଁ ଅନ୍ୟ କୌଣସି ମସଲା ଆଡ଼୍ କରିବି ନାହିଁ। ମ୍ୟାଗି ପ୍ୟାକେଟ୍ରେ ଯେଉଁ ମସଲା ଆସେ, ତାକୁ ମୁଁ ଆଡ଼୍ କରିବି। ଆପଣମାନେ ମଧ୍ୟ ଏଇଭଳି ଭାବରେ କରିବେ, ବହୁତ ଭଲ ଲାଗିବ। ଡ୍ରାଏ ମ୍ୟାଗି ପୁରା ବନିବ ଆଉ ସ୍ପାଇସି ଲାଗିବ। ଆପଣ ଦେଖିପାରୁଥିବେ, ମ୍ୟାଗିଟି ଏକଦମ ଚାଉମିନ ଭଳିଆ ହୋଇଛି। ଆଉ ଏଇଟା ହେଉଛି ଆମର ଫାଇନାଲ୍ ପ୍ରଡ଼କ୍ଟ। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଫଟାଫଟ ଇନଷ୍ଟାଣ୍ଟ କେବେ ଦରକାର ପଡ଼େ, ବ୍ୟାଚଲର୍ ମାନେ ଖାସ୍ କରି ଯେଉଁମାନେ ବାହାରେ ରହୁଛନ୍ତି, ତ ସେମାନେ ଏ ତରିକା ଆପ୍ଲାଏ କରି ବହୁତ କମ୍ ଟାଇମ୍ରେ ସୁନ୍ଦର ମ୍ୟାଗି ବନେଇ ପାରିବେ। ଆପଣମାନେ ଦେଖିପାରୁଥିବେ, ମ୍ୟାଗି ଭାଙ୍ଗୁ ନାହିଁ କି କୌଣସି ପାଣି ନାହିଁ, ପୁରା ଡ୍ରାଏ ଆମର ମ୍ୟାଗି, ଆଳୁ ପୁରା ସେପାରେଟ୍ ହେଇକି ଅଛି। ଦେଖନ୍ତୁ ଆପଣ କେଉଁଭଳି ଭାବରେ ହେଇଛି। ଏତେ କ୍ୱିକ୍ ଟାଇମ୍ ଭିତରେ ସୁନ୍ଦର ମ୍ୟାଗି ପ୍ରସ୍ତୁତ ହେଇଛି। ଆଶା କରୁଛି ଭଲ ଲାଗିଥିବ।